ଗଡ଼ ଲେଉଟାଉଛି ବିଜେଡ଼ି ଭାଗ୍ୟ, ରିପିଟ୍ ହେବନି 24 ଭୁଲ। ନୟାଗଡ଼ରୁ ସୁକିନ୍ଦା ସବୁଠି ଚାଲିଛି ବିଜେଡ଼ି ଗଡ଼ ରିପେୟାରିଂ। ବିଜେପି ଦେଉଛି ସୁଯୋଗ, ବିଜେଡ଼ି କରୁଛି ଭୁଲ ସଂଶୋଧନ।
I will be leading the party in the next general elections.
ରାଜନୈତିକ ଦଳ, ରାଜନୈତିକ ବ୍ୟକ୍ତିମାନେ ବର୍ତ୍ତମାନ ଲୋକଙ୍କର ଆଶା ଆକାଂକ୍ଷା ପୂରଣ କରିବାରେ ସମର୍ଥ ହେଉନାହାନ୍ତି। ଆତ୍ମସମୀକ୍ଷା କରିବାର ବେଳ ଆସିଛି।
ଲଜ୍ଜା ଲାଗୁଛି କହିବା ପାଇଁ, ସରମ ଲାଗୁଛି କହିବା ପାଇଁ ଯେ ମୁଣ୍ଡ ତଳକୁ ହେଇଯାଉଛି ଯେ ଓଡ଼ିଶାର, ଯେ ଓଡ଼ିଶାରେ ଗୋଟେ ଏଭଳି ଅପାରଗ ସରକାର ଅଛି।
ଆପଣ ତ ଟେଣ୍ଟ ପକେଇଛନ୍ତି ଦିଲ୍ଲୀରେ, ଲୋକଙ୍କ ସମସ୍ୟା ବୁଝିବାର ନାହିଁ।
ପ୍ରଭାତୀ ପରିଡ଼ା ମୋହନ ମାଝୀଙ୍କ ମୁଣ୍ଡରେ ମୁକୁଟ ଲଗେଇକି ଝୁଲେଇବେ।
ଆଜ୍ଞା ହଁ ଦର୍ଶକ ବନ୍ଧୁ, 2024 ନିର୍ବାଚନ ବିଜେଡ଼ି ନେତାଙ୍କୁ ଦେଇଛି ଜ୍ଞାନ। 29 ପାଇଁ ଏବେଠୁ ଅଣ୍ଟା ଭିଡ଼ିଲେଣି ବିଜେଡ଼ି ନେତା। ରିପିଟ୍ ହେବନି 24 ଭୁଲ। ମୂଳଦୁଆ ମଜବୁତ ପାଇଁ ପ୍ରସ୍ତୁତି ଚାଲିଛି ଜୋରଦାର। ନୟାଗଡ଼ରୁ ସୁକିନ୍ଦା ସବୁଠି ଆକ୍ଟିଭ ବିଜେଡ଼ି ନେତା। 2 ବର୍ଷ ପରେ ପୁଣି ଅଣ୍ଟା ସଳଖୁଛି ବିଜେଡ଼ି। ପତନ ପରେ ଉତ୍ଥାନ ଆଡ଼କୁ ଦୌଡ଼ୁଛି ବିଜେଡ଼ି। 2024 ନିର୍ବାଚନରେ ଲୋକଙ୍କଠାରୁ ଦୂରେଇ ଯାଇ ଯେଉଁ ଦଶା ଭୋଗିଛନ୍ତି ବିଜେଡ଼ି ନେତା ନେତ୍ରୀ, ତାହାର ପୁନରାବୃତ୍ତି କରିବାକୁ ଚାହୁଁନାହାନ୍ତି ନବୀନଙ୍କ ସିପାହୀ। ପଞ୍ଚାୟତ ଅକ୍ତିଆର ସହ 2029 ନିର୍ବାଚନକୁ ଆଖି ଆଗରେ ରଖି ରଣନୀତି ପ୍ରସ୍ତୁତ କରୁଛନ୍ତି ବିଜେଡ଼ି ନେତା ନେତ୍ରୀ। 2029ରେ ନିର୍ବାଚନ ହାରିଲେ ବିଜେଡ଼ି ଅସ୍ତିତ୍ୱ ଆଉ ରହିବ ନାହିଁ, ଏହା ସମସ୍ତଙ୍କୁ ଜଣା। ତେଣୁ ନିଜ ଅସ୍ତିତ୍ୱ ଓ ରାଜନୈତିକ କ୍ୟାରିୟର ବଞ୍ଚେଇ ରଖିବା ପାଇଁ ପ୍ରାଣପଣେ ଚେଷ୍ଟା ଚଳାଇଛନ୍ତି ବିଜେଡ଼ିର ନେତା ନେତ୍ରୀ। ଯଥାସମ୍ଭବ ଲୋକଙ୍କ ପାଖକୁ ବିଭିନ୍ନ ସମୟରେ ପହଞ୍ଚିବାକୁ ପ୍ରୟାସ କରୁଛନ୍ତି। ଲୋକଙ୍କ ମୁଦ୍ଦା ଉଠାଇ ସରକାରଙ୍କୁ ଘେରୁଛନ୍ତି। ନିଷ୍ପେଷିତ ଓ ଅବହେଳିତ ବର୍ଗଙ୍କ ସହ ସାଥ ଦେଇ ନ୍ୟାୟ ମାଗୁଛନ୍ତି। ନୟାଗଡ଼ରୁ ସୁକିନ୍ଦା ପର୍ଯ୍ୟନ୍ତ ସବୁଠି ଏବେ ବିଜେଡ଼ି ନେତା ନିଜର ଗଡ଼ ସଜେଇବାରେ ବ୍ୟସ୍ତ ଅଛନ୍ତି। ସେମାନେ ଜାଣିଗଲେଣି, ଜନତା ଜନାର୍ଦ୍ଦନ ତାଙ୍କଠୁ ଯିଏ ମୁହଁ ଫେରେଇଛି, ସେ ନାମ ନେଇଛି। ତେବେ କିଛି ନେତା ନିଜ ଆଡ଼ୁ ମଇଦାନକୁ ଓହ୍ଲାଇଥିବା ବେଳେ ଆଉ କିଛି ନେତା ହାଇକମାଣ୍ଡଙ୍କ ଅର୍ଡର ପରେ ଆକ୍ଟିଭ ହୋଇଛନ୍ତି।
ରାଜନୈତିକ ଦଳ, ରାଜନୈତିକ ବ୍ୟକ୍ତିମାନେ ବର୍ତ୍ତମାନ ଲୋକଙ୍କର ଆଶା ଆକାଂକ୍ଷା ପୂରଣ କରିବାରେ ସମର୍ଥ ହେଉନାହାନ୍ତି। ଆତ୍ମସମୀକ୍ଷା କରିବାର ବେଳ ଆସିଛି।
ଆପଣ ତ ଟେଣ୍ଟ ପକେଇଛନ୍ତି ଦିଲ୍ଲୀରେ, ଲୋକଙ୍କ ସମସ୍ୟା ବୁଝିବାର ନାହିଁ। ଲୋକଙ୍କ ସମସ୍ୟାକୁ ଦୂରେଇ ଦେବା ପାଇଁ ବନ୍ୟାକୁ ନିୟନ୍ତ୍ରଣ କରିବାରେ ବିଫଳ ହେବେ ବୋଲି ସେଇଥିପାଇଁ ଲୁଚିଥିଲେ।
ଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ। ପ୍ରଭାତୀ ପରିଡ଼ା ମୋହନ ମାଝୀଙ୍କ ମୁଣ୍ଡରେ ମୁକୁଟ ଲଗେଇକି ଝୁଲେଇବେ।
ମୁଣ୍ଡିଆ ମାରିବା ନାଁରେ ଉଠିକି ଗୁଳି ମାରୁଛନ୍ତି। ଆପଣ ତାଙ୍କ ରକ୍ତ କି ତାଙ୍କ ଶବ୍ଦକୁ କେବେ ବିଶ୍ୱାସ କରିବେନି। ସେ ଦରକାର ପଡ଼ିଲେ ମାକୁ ଆଣିବେ, ଦରକାର ପଡ଼ିଲେ ଲୁହ ଗଳେଇବେ, ଦରକାର ପଡ଼ିଲେ ଆପଣ ଗୋଡ଼ ହାତ ଧରିକି ଚାଟିଦେବେ।
ଦିଲ୍ଲୀରେ ପଡ଼ିକିନା ଭୋଜି ଖାଇବାରେ ବ୍ୟସ୍ତ। ଇଟିଂ ଇଟିଂ ଫିଷ୍ଟ ଆଉ ମିଟିଂ, ଇଏ ହଉଛି ସରକାର।
ତୃଣମୂଳ ସଂଗଠନ ମଜବୁତ ସହ ସରକାରୀ ଦଳର ଗୋଟି ଗୋଟି ଭୁଲ ଲୋକଙ୍କ ଆଗରେ ରଖି ନିଜର ମାର୍କ ବଢ଼େଇବା ଏବେ ବିଜେଡ଼ି ନେତା ନେତ୍ରୀଙ୍କର ପ୍ରାଥମିକତା ହୋଇଛି ବୋଲି ଚର୍ଚ୍ଚା ହେଉଛି। ତେବେ ବିଜେପି ନେତାଙ୍କ କାମ ଶୂନ୍ୟତା ବିଜେଡ଼ି ନେତାଙ୍କୁ ଲୋକଙ୍କ ନିକଟତର ହେବା ପାଇଁ ଅଧିକ ସୁଯୋଗ ଦେଉଛି। ତେବେ ଦେଖାଯାଉ 2029 ପାଗ କାହା ପାଇଁ ଅନୁକୂଳ ରହୁଛି। ତେବେ ଦର୍ଶକ ବନ୍ଧୁ, 2029ରେ ଓଡ଼ିଶାରେ ସରକାର କିଏ ଗଢ଼ିବ ବୋଲି ଆପଣ ଭାବୁଛନ୍ତି? ଲୋକଙ୍କ ସରକାର ବୋଲାଉଥିବା ମୋହନ ମାଝୀଙ୍କର ସରକାର ରିପିଟ୍ ହେବ ନା ପୁଣି ଥରେ ବିଜେଡ଼ି ନିଜର ଅସ୍ତିତ୍ୱ ଫେରି ପାଇବ, ନା ଏନେଇ ଆପଣମାନଙ୍କର ଅନ୍ୟ କୌଣସି ମତ ରହିଛି? ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,